ଢେଙ୍କାନାଳ ଜିଲ୍ଲା ଗଁଦିଆ ପଞ୍ଚାୟତ ସମିତି ପ୍ରଥମ ବୈଠକ ଚଳିତ ବର୍ଷ ନବନିର୍ବାଚିତ ଜନପ୍ରତିନିଧିମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ସରକାରୀ ଯୋଜନାଗୁଡ଼ିକର କିପରି ସଫଳ ରୂପାୟନ ହୋଇପାରିବ, ତାହା ଉପରେ ମୁଖ୍ୟତଃ ଗୁରୁତ୍ୱ ଆରୋପ କରାଯାଇଥିବା ଦେଖିବାକୁ ମିଳିଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବେ ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାନ, ବ୍ଲକ ଉପାଧ୍ୟକ୍ଷା ମମତା ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆଙ୍କ ସଭାପତିତ୍ୱରେ ଉକ୍ତ ବୈଠକରେ ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ ସହିତ ଉପସ୍ଥିତ ସମସ୍ତ ନିର୍ବାଚିତ ଜିଲ୍ଲା ପ୍ରତିନିଧି, ସଭ୍ୟ, ସରପଞ୍ଚ, ସମିତି ସଭ୍ୟମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ସ୍ୱାଗତ କରିଥିଲେ। ଆଲୋଚନାରେ ଅଂଶଗ୍ରହଣ କରି ବିଧାୟକ ସାମଲ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସଫଳ ରୂପାୟନ କିପରି ହେବା ସହିତ ପ୍ରାକ୍ତନ ହିତାଧିକାରୀମାନେ ଏହାର ଲାଭ କିପରି ପାଇପାରିବେ, ତାହା ଉପରେ ଗୁରୁତ୍ୱାରୋପ କରିବା ସହିତ ଜନପ୍ରତିନିଧି ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ନିହାତି ଆବଶ୍ୟକ ବୋଲି ସେ କହିଥିଲେ। ଅନ୍ୟତମ ଅତିଥି ଭାବେ ଶ୍ରୀମତୀ ପୁହାନ କିପରି ଆଗାମୀ ଦିନରେ ଆମ ଜିଲ୍ଲାକୁ ସମଗ୍ର ରାଜ୍ୟରେ ପ୍ରତି କ୍ଷେତ୍ରରେ ଏକ ନମ୍ବର ଭାବେ ପରିଣତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଉପାଧ୍ୟକ୍ଷା ଶ୍ରୀମତୀ ସାମଲ ସମସ୍ତେ ମିଳିମିଶି ଏକମନ ହୋଇ କାର୍ଯ୍ୟ କରିବାକୁ ଆହ୍ୱାନ ଜଣାଇଥିଲେ। ପୂର୍ବ ଘୋଷ ସରପଞ୍ଚ ରତିକାନ୍ତ ସାହୁ ଉକ୍ତ ବ୍ଲକରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦେଇଥିଲେ। ତତ୍ସହିତ 3 ବର୍ଷ ହେଲା ବନ୍ଦ ଥିବା ରାଧାକୃଷ୍ଣ ଏମ୍ଇ ବିଦ୍ୟାଳୟକୁ ପୁନଃ କାର୍ଯ୍ୟକ୍ଷମ ନିମନ୍ତେ ଦାବି ଉପସ୍ଥାପନ କରିଥିଲେ। ସମିତି ସଭ୍ୟ ବଳରାମ ପରିଡ଼ା ଗଁଦିଆକୁ ବିଜ୍ଞାପିତ ଅଞ୍ଚଳ ପରିଷଦରେ ପରିଣତ କରିବା ଓ ରେଜିଷ୍ଟ୍ରି କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ପାଇଁ ଦୃଷ୍ଟି ଆକର୍ଷଣ କରିଥିଲେ। ସରପଞ୍ଚ ମାନରଞ୍ଜନ ମହାନ୍ତି ଶବ ବ୍ୟବଚ୍ଛେଦ କେନ୍ଦ୍ର କାର୍ଯ୍ୟକ୍ଷମ ନିମନ୍ତେ ଦୃଷ୍ଟି ଆକର୍ଷଣ କରିଥିଲେ। ସମିତି ସଭ୍ୟ ପ୍ରତ୍ୟୁଷ ହରି ପ୍ରଧାନ ନିଜ ମତବ୍ୟକ୍ତ କରି ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥା, ବ୍ଲକ ଓ ପଞ୍ଚାୟତ କ୍ଷେତ୍ରରେ ସମିତି ସଭ୍ୟମାନଙ୍କର ଭୂମିକା ଓ କାର୍ଯ୍ୟଦକ୍ଷତା କ'ଣ ରହିବା ଦରକାର ବୋଲି ଲିଖିତ ଭାବେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରିଶେଷରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଅଂଶଗ୍ରହଣ କରି ପ୍ରଥମେ ପଞ୍ଚାୟତ ସମିତି ପକ୍ଷରୁ ଗଠନ ହେବାକୁ ଥିବା 7 ଗୋଟି ସବ୍ କମିଟିକୁ ସହମତି ଭିତ୍ତିରେ ଗଠନ ନିମନ୍ତେ ଅଧ୍ୟକ୍ଷାକୁ ଅବଗତ କରିଥିଲେ। ସେହିପରି ଅନେକ ସମୟରେ ପ୍ରଶାସନ ଅଧିକାରୀ ଓ ଜନପ୍ରତିନିଧିମାନଙ୍କ ମଧ୍ୟରେ ସମନ୍ୱୟ ନ ରହିବା ଫଳରେ ଅନେକ ସମୟରେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ସଫଳ ରୂପାୟନ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି। ସେଥି ନିମନ୍ତେ ପ୍ରତ୍ୟେକ ବିଭାଗର ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧିମାନଙ୍କ ମଧ୍ୟରେ ଗୋଟିଏ ଲେଖାଏଁ ମିଳିତ ବୈଠକ ଉପରେ ଗୁରୁତ୍ୱାରୋପ କରିଥିଲେ। ପରିଶେଷରେ ବ୍ଲକର କର୍ମଚାରୀ ଅନ୍ତର୍ଯାମୀ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ।
ନମସ୍କାର କରୁଛି। ମୋ ନାଁ ମୋନାଲିସା ବେହେରା। ମୁଁ କାଲୁରିଆ ଗ୍ରାମ ପଞ୍ଚାୟତର ଏବେ PS member ଅଛି।
ଆଚ୍ଛା ମ୍ୟାଡ଼ାମ୍, ଆଜି ଯେଉଁ ଆପଣଙ୍କର ଆଲୋଚନା ହେଲା ଯେ ମୁଖ୍ୟ ଡାକ୍ତର କହିଲେ 6ଟି CSC ଏବଂ ଗୋଟିଏ SCSCରେ 8 ଜଣ ଡାକ୍ତର ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ ଗଁଦିଆ ବ୍ଲକରେ ସ୍ୱାସ୍ଥ୍ୟର ଅବସ୍ଥା କେମିତି ଅଛି, କେମିତି କ'ଣ କରି ସମାଧାନ ହେଇପାରିବ?
ଆପଣ ନିଜେ ଦେଖୁଥିବେ, ଗଁଦିଆ ବ୍ଲକରେ PSC 7ଟା ଅଛି ଆଣ୍ଡ ଇଏ ଅଛି। ତ ଯଦି ସମସ୍ତେ ମାନେ ଆମେ ନିଜେ ବି କିଛି ସରକାରଙ୍କୁ କିଛି ବି ନ କହିବା ଯେ କେମିତି ମାନେ ଏଠି 7 ଜଣ ଡକ୍ଟର ସମସ୍ତଙ୍କୁ ତ ଦେଖିପାରିବେ ନାହିଁ, ତ କେମିତି ଆମେ ସମସ୍ତଙ୍କଠୁ କହିକି ସରକାରଙ୍କଠୁ ଆପ୍ରୁଭାଲ୍ ନେଇପାରିବା ଯେ ଏଠି କିଛି ଅଧିକ ଡକ୍ଟର ଦିଅନ୍ତୁ, ଯେମିତି ଗଁଦିଆ ବ୍ଲକରେ ସମସ୍ତଙ୍କୁ ଭଲସେ ଟ୍ରିଟମେଣ୍ଟ ହେଇପାରିବ। ତ ସେଇ ବିଷୟରେ ଆମେ ସରକାରଙ୍କ ସହିତ କଥା ହେବାଟା ନିହାତି ଦରକାର।
କ'ଣ ଭାବୁଛନ୍ତି, କ'ଣ କଲେ ସମାଧାନ ହେଇପାରିବ?
ଫାଷ୍ଟ କଥା ତ ଆମେ ନିଜେ ନିଜକୁ ସ୍ୱଚ୍ଛ ରଖିବାକୁ ଚେଷ୍ଟା କରିବା, କେମିତି ନିଜେ ସାନିଟାଇଜ୍ ହେଇକି ସବୁ ଜିନିଷ କରିପାରିବା। ତ ଫିର୍ ବି ଆମକୁ ଡକ୍ଟରଙ୍କର ଆବଶ୍ୟକତା ନିହାତି ରହିଛି। ତ 7 ଜଣ ଡକ୍ଟର ତ କେବେ ବି ଗୋଟେ ବ୍ଲକ, ଗଁଦିଆ ବ୍ଲକକୁ ଟୋଟାଲ୍ 7 ଜଣ ତ ଡକ୍ଟର ଇଏ କରିପାରିବେ ନାହିଁ। ଯେହେତୁ ଏତେ ଲୋକ ସଂଖ୍ୟା ଅଛନ୍ତି, ତ ନିହାତି ଅଧିକ ଡକ୍ଟରଙ୍କ ଜରୁରୀ ରହିଛି।
ରୂପରେ କ'ଣ ରହିବ?
ଇଏ ତୃତୀୟ ପଞ୍ଚାୟତ ସମିତି ମିଟିଂ ଥିଲା। ଆମ ସହିତ ମାନ୍ୟବର ସାଂସଦ ବି ଥିଲେ, ଆଉ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ବି ଥିଲେ, ଆଉ ସମସ୍ତ 29ଟି ଗ୍ରାମ ପଞ୍ଚାୟତ PRI member ଥିଲେ, ସବୁ ଅଫିସ୍ ଷ୍ଟାଫ୍ ଥିଲେ। ବହୁତ କିଭଳି ଭାବରେ ଉନ୍ନତି ହେଇପାରିବ ଏବଂ ଯାହା ସରକାରଙ୍କର ସ୍କିମ୍ ଅଛି କିଭଳି ଭାବରେ ଲୋକଙ୍କ ପାଇଁ ପହଞ୍ଚି ଯାଉ, ଆଉ ଯାହା ଯାହା ସ୍କିମ୍ ନୂଆ ବାହାରିଛି ପହଞ୍ଚି ପାରିବ ଏବଂ ଏନର୍ଜି ଉପରେ ଆଲୋଚନା ହେଲା। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକ୍ସରେ ଦେଇଛନ୍ତି ଟଙ୍କା, ସେ କିଭଳି ଭାବରେ ସବୁ ପଞ୍ଚାୟତ ଗୁଡ଼ା ରିଫର୍ମ ହେବ ଏନର୍ଜି ଉପରେ, ସବୁ ବିଭାଗ ବହୁତ ସୌଜନ୍ୟମୂଳକ ଆଲୋଚନା ହେଲା, ବହୁତ ଭଲ ଆଲୋଚନା ହେଲା। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁମାନେ PRI member ଅଛନ୍ତି, ଗରିବ ଖଟିଖିଆ ମଜୁରିଆ ଲୋକ ଯେଉଁମାନେ ଗାଁରେ ଅଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କର ସମସ୍ୟା ବୁଝି ବ୍ଲକରେ ଆଣି ପହଞ୍ଚି ତାଙ୍କୁ କାମ କରିବା ପାଇଁ ଅନୁରୋଧ କରୁଛୁ ସମସ୍ତଙ୍କୁ।
ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ ଉପରେ ଯାହା ଆପଣ ଦେଖିଲେ ନିହାତି ନିମ୍ନମାନର ଅଛି, ତାପରେ କେମିତି ସୁଧୁରିବ?
ନାଇଁ, ରୋଡ଼ ତ ବହୁତ ହେଇଗଲାଣି। ଯେଉଁ କିଛି ଜାଗାରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇଛି, ତା ଟର୍ମ ପୁରି ଯାଇଛି, ଆଉ ଥରେ ରିକନଷ୍ଟ୍ରକ୍ସନ୍ ପାଇଁ ଆଲୋଚନା ବି ଆଜି ହେଲା। ଏବଂ ଆପଣ ଦେଖିଥିବେ ଗଁଦିଆରେ ଯେଉଁ ମେଜର ରୋଡ଼ ଥିଲା, ଯେଉଁ ମେଜର ରୋଡ଼ ଗୁଡ଼ାକ R&B ତାକୁ ଟେଣ୍ଡର କରିସାରିଲାଣି 6ଟି ରୋଡ଼, ଯେଉଁଠିକି ଆପଣ ଦେଖିବେ 2-3 ବର୍ଷ ଭିତରେ, 2 ବର୍ଷ ମ୍ୟାକ୍ସିମମ୍ ବର୍ଷେ ଭିତରେ ଆପଣଙ୍କ ରୋଡ଼ର ସମସ୍ୟା ରହିବ ନାହିଁ। ମେଗା ଡ୍ରିଙ୍କିଂ ୱାଟର କମ୍ପ୍ଲିଟ୍ ହେଇଯିବ। ଆପଣଙ୍କର ଯାହା ହେଲ୍ଥ ଡିପାର୍ଟମେଣ୍ଟ ଯାହା ସମସ୍ୟା ଅଛି, ଡକ୍ଟରମାନଙ୍କ ରିକ୍ରୁଟମେଣ୍ଟ ହେଇଛି, ସେଗୁଡ଼ାକ ସମସ୍ୟା ଦୂରୀକରଣ ହେବ। ଲୋକ
ସମସ୍ୟା ଆସିଥିଲା ଆଜ୍ଞା ନେଉଳପଲ୍ଲୀ ପଞ୍ଚାୟତରେ, ଯାହାକି ସେଠିକାର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ପ୍ରକୃତରେ ଯେଉଁ ଜାଗାରେ ଟେଣ୍ଡର ହେଇଛି କି ଯେଉଁ ଜାଗାରେ ପ୍ରକୃତ ତାଙ୍କର ଷ୍ଟ୍ରେସ୍ ଅଛି କାମ କରିବା ପାଇଁ କିଛି ଆମ ମିଡ଼ିଆ ହସ୍ତଗତ ହେଇଛି, ସେ ଜାଗାରେ କାମ ନ ହେଇକି ଯେଉଁଠି ବର୍ତ୍ତମାନ କାମ କରିବ, ଗ୍ରିଡ୍ କାମ କରିବ, ସେଇ ଜାଗା ଉପରେ କାମ କରୁଛନ୍ତି, ଯାହା ଗୋଟେ ଅଭିଯୋଗ ଜିଲ୍ଲାପାଳଙ୍କ ହେଇଥିଲା।
କେଉଁ ଡିପାର୍ଟମେଣ୍ଟ କାମ?
ଏଇଟା ହେଉଛି ବ୍ଲକର ସିଭିଲ୍ ଡିପାର୍ଟମେଣ୍ଟ କାମ, ଆଉ ସେ ହେଉଛି MGNREGSର କାର୍ଯ୍ୟକ୍ରମ।
MGNREGSରେ BDO ଯଦି କିଛି ମୋ ତ ହସ୍ତଗତ ହେଇନି, ଯଦି BDO ହସ୍ତଗତ ହେଇଥିବେ ସେ ଇନକ୍ୱାରି କରି ରିପୋର୍ଟ ଦେବେ।
ଦୁଃଖ ସହ କହିବାକୁ ପଡ଼ୁଛି, ଆଜି ଆପଣ ଯେଉଁଭଳିଆ କହିଲେ କି ଯେ ସାମ୍ବାଦିକମାନଙ୍କର କୌଣସି ଭିଡ଼ିଓ କରିପାରିବେ ନାହିଁ, ଏଇଟା ଗୋଟେ ନିଶ୍ଚିନ୍ତ।
ନାଇଁ, ମୁଁ ଆପଣମାନଙ୍କୁ ଅନୁରୋଧ କଲି ଯେ ଆପଣମାନେ ବସନ୍ତୁ, ଯାହା ଯିଏ କହୁଛି ଟିପନ୍ତୁ, କିନ୍ତୁ ଚାରି ଚାରିଟା ଭିଡ଼ିଓ ଏମିତି ଅନେଇକିନି ରେକର୍ଡ଼ିଂ ମୁଁ ଏଇଥିପାଇଁ କହିଲି ଯେ ଆପଣ ମାନେ ଆଲୋଚନାଟା ଶୁଣନ୍ତୁ, ଆଲୋଚନା ଶୁଣିଲେ ମୁଣ୍ଡରେ ପଶିବ, ସେ ଉଦ୍ଦେଶ୍ୟରେ କହିଲି।
ଅଫିସରମାନେ ଆକ୍ଚୁଆଲି ଇଲିଗାଲ କାମ କରୁଛନ୍ତି, ସେମାନଙ୍କୁ ଏଇ କଥା କହିବା ପାଇଁ ତାଙ୍କ ଉପରେ ଗୋଟେ ସ୍କୋପ୍ ଆସୁନି କି ନାଇଁ, ଆଉ ଯାହା କହିଲେ ଆମେ ଗୋଟେ ଯାହା କଲେ ବି ଅସୁବିଧା ନାହିଁ, ଆମେ ମିଟିଂ ଯାହା କଲେ ବି ଅସୁବିଧା ହେବନି?
ନାଇଁ, ସେ ଉଦ୍ଦେଶ୍ୟରେ ମୁଁ ଆପଣଙ୍କୁ କହିନି। ଆମେ ସାମ୍ବାଦିକମାନଙ୍କ ପ୍ରତି ବହୁତ ସମ୍ମାନ ଅଛି, କିନ୍ତୁ ସାମ୍ବାଦିକମାନେ ବୁଝିବା ଦରକାର ଯେ ଯେତେବେଳେ ଗୋଟେ ଆଲୋଚନା ସୌଜନ୍ୟମୂଳକ ହେଉଛି, ସେଠି ଏଇ ଯେଉଁ ଭିଡ଼ିଓଟାକୁ ଏମିତି ମୁଣ୍ଡେଇକି ରଖିବା ବି ସେ ଠିକ୍ ନୁହେଁ ବୋଲି କାହିଁ ଭାବୁଛି। କିନ୍ତୁ ଆପଣମାନଙ୍କୁ ଆମେ ବହୁତ ସମ୍ମାନ ଦେଉ।
ପରିଚୟ?
ରତିକାନ୍ତ ସାହୁ, ପୂର୍ବ ସରପଞ୍ଚ।
ଏ ଆପଣ ସମିତି ମିଟିଂରେ ଥିଲେ, ସମିତି ମିଟିଂରେ କ'ଣ ସବୁ ଆଲୋଚନା ହେଲା ଆଉ ଆର ଯାହା ଆଲୋଚନା ହେଲା ତାର ଉପରେ କ'ଣ?
ନାଇଁ, ଏକ ତ ଆମକୁ ସେ କ'ଣ କ'ଣ ଟପିକ୍ ଉପରେ ଆଲୋଚନା ହେବ ପ୍ରଥମରୁ ଜଣେଇ ନଥିଲେ। କିନ୍ତୁ ଯେହେତୁ ମୁଁ ଆଗରୁ 5 ବର୍ଷ ସମିତି ମେମ୍ବର ଥିଲି, ମୋ ବିଶେଷ ସମିତି ଥିଲା, ମୋର ଆଇଡ଼ିଆ ଥିଲା ଯେ ଏଇ ବିଷୟରେ ଆଲୋଚନା ହେବ। 15ଟା ଟପିକ୍ରୁ 3 4ଟା ଟପିକ୍ ମାତ୍ର ଆଲୋଚନା ହେଲା, 1/3 ମିଟିଂ ଜାଣି ହେଲା। ସେଥିରେ ଆମେ ସନ୍ତୁଷ୍ଟ ନୁହଁ। କିନ୍ତୁ ଯେତିକି ବି ହେଲା, ଯେତେବେଳେ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ କହୁଛନ୍ତି, ତାଙ୍କୁ MLA MP ଘୋଡ଼ଉଛନ୍ତି, ଏଇଟା କୁହନି, ମିଡ଼ିଆ ବାଲାଙ୍କୁ ବନ୍ଦ କରୁଛନ୍ତି, କାରଣ ସରକାରଙ୍କର ଦୁର୍ବଳତାଟା ପୁରା ଆଜି ପଦାରେ ପଡ଼ିଯାଉଥିଲା। ଯଦି ସମ୍ପୂର୍ଣ୍ଣ 15ଟା ଡିପାର୍ଟମେଣ୍ଟର କଥା ଆଲୋଚନା ହେଇଥାନ୍ତା, ତାହେଲେ ପୁରା ସରକାର ଲଙ୍ଗଳା ହେଇକି ଯାଇଥାନ୍ତେ। ଛାଡ଼ନ୍ତୁ, ପ୍ରଥମ ମିଟିଂ ଗୋଟେ ସହାନୁଭୂତିର ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ଭିତରେ ହଉ ବୋଲି ଆମେ ସମସ୍ତେ ଚାହୁଁଥିଲୁ। ସେ ମିଟିଂ ଯାହା ବି ହେଲା ହଉ, କିନ୍ତୁ ଆଗାମୀ ଦିନରେ ଯେଉଁ ମିଟିଂ ସେମାନେ କରିବେ, ପୁରା ଯେତିକି ଟପିକ୍ ସେ ରଖିବେ, 15ଟା ମିଟିଂ ମାନେ ଟପିକ୍ ଉପରେ ନିଶ୍ଚୟ ଆଲୋଚନା ହେବ। ଆଜି ମଧ୍ୟ ଆମେ ଗୁରୁତ୍ୱପୂର୍ଣ୍ଣ ସେଣ୍ଟ୍ରାଲ ସ୍କୁଲ କଥା ମୁଁ ଉଠେଇଥିଲି। ମୁଁ ପଞ୍ଚାୟତ ରାଧାକୃଷ୍ଣ ବିଦ୍ୟାଳୟ ଯେଉଁ ବନ୍ଦ ହେଇଛି ଉପ୍ରା ସ୍କୁଲ, ତା ବାବଦରେ ଉଠେଇଥିଲି। ଆଉ ଅନେକ କଥା ଅଛି, ସ୍ୱାସ୍ଥ୍ୟ କଥା ସେମାନେ ତ ସମୟ ସେମାନଙ୍କୁ ହେଲାନି, ଅନ୍ୟମାନେ ସେ କଥା ପଚାରିଲେ। ଗୋଟେ ଆମ୍ବୁଲାନ୍ସ ପୂର୍ବତନ ବିଧାୟକ ସରୋଜ ସାମଲ ଦେଇଥିଲେ, ସେ ଆମ୍ବୁଲାନ୍ସ କୁଆଡ଼େ ଗଲା? ବର୍ତ୍ତମାନ ଭିତରେ ଯେଉଁ ଡକ୍ଟରମାନେ ବସୁଛନ୍ତି, ସେମାନେ ବାହାରେ ପର୍ଯ୍ୟାପ୍ତ ମେଡ଼ିସିନ ମେଡ଼ିକାଲ ଭିତରେ ଥିଲା ସତ୍ତ୍ୱେ କାହା ଚାପରେ ବାହାରୁ ମେଡ଼ିସିନ ଲେଖୁଛନ୍ତି, ସେ କଥାଟା ଉଠେଇବାର ଥିଲା। ସେଟା ଟିକେ ମୋର ମିସ୍ ଇଏ ହେଲା, ସେଟା ଆସନ୍ତା ଥର ଉଠିବ। ନହେଲେ ଏଇଟା ଦଳ ତରଫରୁ ମଧ୍ୟ ଆମେ ଇସ୍ୟୁ କରିବୁ ଯେ ମେଡ଼ିସିନ ବାହାରୁ ଲେଖାଯାଉଛି, ଯେଉଁ ଡାକ୍ତର ଲେଖିବ ବାହାର ମେଡ଼ିସିନ, ସେମାନଙ୍କୁ ଏଠି ପୋଷ୍ଟିଂ କରାଯାଉଛି, ଯିଏ ଭିତରୁ ଲେଖିଲା ତାକୁ ବିଦା କରିଦିଆଯାଉଛି। ଏଇଟା ଗଁଦିଆରେ ଗୋଟେ ବ୍ୟାପକ ମେଡ଼ିକାଲ ଲାଇନ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବ୍ୟାପକ ଦୁର୍ନୀତି ଏଠି ବଢ଼ି ଚାଲିଲାଣି। ଏ ବାବଦରେ ଇଲେକ୍ଟ୍ରିକ୍ ଇସ୍ୟୁ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।